ଓକିଲଙ୍କ ସ୍ୱାର୍ଥ ପାଇଁ ତଥା ସୋସାଇଟିର ଗୋଟେ ଭଲ ପରମ୍ପରା ସୃଷ୍ଟି କରିବା ପାଇଁ ଏବଂ ଜନସାଧାରଣଙ୍କ ହିତ ପାଇଁ ଏବଂ ବିଶେଷ କରି ଓକିଲମାନଙ୍କର ମଧ୍ୟ ହିତ ପାଇଁ ଆମେ ବାଧ୍ୟ ହେଲୁ ଆଜି ଏଭଳି ମାନେ ଧାରଣା ଦେବା ପାଇଁ। ତେଣୁ ଆଜି ଆମେ ପ୍ରଥମ ଦିନ କରି ପ୍ରତୀକ ଧାରଣା ଦେଇଥିଲୁ ଜିଲ୍ଲା ଜଜଙ୍କ ସିଭିଲ କୋର୍ଟ ଗେଟ୍ ସାମ୍ନାରେ ଏବଂ ଆମେ ଜଣେଇଦେଲୁ ଯେ ତୁରନ୍ତ ଏହାର ସମାଧାନ କରୁ ଏବଂ ଆଡ଼ଭାନ୍ସ ଅର୍ଡ଼ର କୌଣସି ପରିସ୍ଥିତିରେ ବି ନ ହେଉ। ଏ ବାବଦରେ ଜିଲ୍ଲା ଜଜଙ୍କୁ ମଧ୍ୟ ଆମେ ଲିଖିତ ଆକାରରେ ଆଜି ଦେଇଛୁ ଏବଂ ଜିଲ୍ଲା ଜଜ୍ ମଧ୍ୟ ଆମକୁ ଡାକିଛନ୍ତି ଆଲୋଚନା ପାଇଁ। ସନ୍ଧ୍ୟାରେ ଉପରଓଳି 6:30ରେ ସମୟ ଦେଇଛନ୍ତି। ଆଲୋଚନା ହେଲା ପରେ ଆମେ ପୁଣି ପରବର୍ତ୍ତୀ ପଦକ୍ଷେପ ଯାହା ନେବା କଥା ନେବୁ।
ଜିଲ୍ଲା ଜଜଙ୍କ ସ୍ୱେଚ୍ଛାଚାରିତା ବିରୋଧରେ ପ୍ରତିବାଦ। ଓକିଲ ସଂଘ ନ୍ୟାୟାଳୟ ଫାଟକରେ ତାଲା ପକାଇ ଧାରଣା। ଗଣତନ୍ତ୍ର ଆଜି ନଷ୍ଟ ହୋଇଛି। ପ୍ରତ୍ୟେକ ଦିନ ବିଭିନ୍ନ ଗଣମାଧ୍ୟମରେ ଖବର ପ୍ରକାଶ ପାଉଥିଲେ ବି ପ୍ରଶାସନ ଯେମିତି ନିଜର ଅସ୍ତିତ୍ୱ ହରାଇଛି ଅବା ଚିନ୍ତା ଚେତନା ଶୂନ୍ୟ ହୋଇଥିବା ଦେଶ ତମାମ ପ୍ରମାଣିତ ହୋଇଛି। ସର୍ବୋଚ୍ଚ ନ୍ୟାୟାଳୟର ମନମୁଖୀ କାର୍ଯ୍ୟ ଏବେ ନିମ୍ନତମ ନ୍ୟାୟାଳୟରେ ପ୍ରତିଫଳିତ ହେଉଛି, ଯାହାର ଫଳସ୍ୱରୂପ ଜିଲ୍ଲା ନ୍ୟାୟାଳୟର ବିଚାରପତିମାନେ ମଧ୍ୟ ସ୍ୱେଚ୍ଛାଚାରୀ ହୋଇଥିବାର ଆଜି ପ୍ରମାଣ ମିଳିଛି। ରାଜନେତାମାନେ ନିଜର ଲଜ୍ଜା ସରମ ଭୁଲେଇଥିବା କଥା ତ ବୁଦ୍ଧିଜୀବୀ ହଜମ କରିଦେଉଛନ୍ତି, ହେଲେ ବିଚାରପତିଙ୍କ କାର୍ଯ୍ୟଦକ୍ଷତା ଆଜି ନିନ୍ଦାର ବିଷୟ ପାଲଟିଛି। ଏଭଳି ଏକ ଅଭାବନୀୟ ପ୍ରମାଣ ବାଲେଶ୍ୱର ଜିଲ୍ଲାରେ ଦେଖିବାକୁ ମିଳିଛି। ବିଚାର ବିଭାଗୀୟ ଜିଲ୍ଲା ଜଜଙ୍କ ଫାଟକ ବନ୍ଦ କରିବା ସହିତ କଚେରୀ ଆଗରେ ବହୁ ସଂଖ୍ୟକ ଓକିଲମାନେ କୋଭିଡ ନିୟମକୁ ପାଳନ କରି ଧାରଣା ସକାଳ 6ଟା 45 ମିନିଟ୍ରୁ 11ଟା 35 ମିନିଟ୍ ପର୍ଯ୍ୟନ୍ତ ରହିଥିବା ବେଳେ ଜିଲ୍ଲା ଜଜଙ୍କ ଲିଖିତ ପ୍ରତିଶ୍ରୁତି ମୁତାବକ ଆସନ୍ତା 7 ଦିନ ମଧ୍ୟରେ ଓକିଲ ସଂଘଙ୍କ ନ୍ୟାଯ୍ୟ ଦାବିକୁ ସମାଧାନ କରିବାର ନିଷ୍ପତ୍ତି ନେଲେ ଓ ସନ୍ଧ୍ୟା 6ଟା 30 ଘଟିକାରେ ଆପୋଷ ଆଲୋଚନା ପାଇଁ ପ୍ରସ୍ତାବ ଦେଇଛି। ଆସନ୍ତା 7 ଦିନ ମଧ୍ୟରେ ଦାବି ପୂରଣ ନହେଲେ ଓକିଲ ସଂଘ ପୁନଃ ପଦକ୍ଷେପ ଗ୍ରହଣ କରିବ ବୋଲି ଦୃଢ଼ ଚେତାବନୀ ଦେଇଛି। ଏହି ଧାରଣା ଏବଂ ଦାବି ଜନସ୍ୱାର୍ଥ ପାଇଁ ଉତ୍ସର୍ଗୀକୃତ ବୋଲି ସଂଘ ପକ୍ଷରୁ ସୂଚନା ମିଳିଛି।
ବିଧିବଦ୍ଧ ଭାବରେ ଜିଲ୍ଲା ଜଜଙ୍କୁ, ସବୁ ଜୁଡ଼ିସିଆଲ ଅଫିସରଙ୍କୁ ଆମେ ଲେଖିକି ଦେଇଥିଲୁ ଏବଂ ଆମର ସାଧାରଣ ପରିଷଦ ବୈଠକରେ ଏଇଟା ସର୍ବସମ୍ମତିକ୍ରମେ ନିଷ୍ପତ୍ତି ମଧ୍ୟ ହେଇଛି ଯେ କୌଣସି ପ୍ରକାର ଆଡ଼ଭାନ୍ସ ଅର୍ଡ଼ର ନ କରିବା ପାଇଁ। ଏଇଟା ଆମେ ବାର ବାର ଜିଲ୍ଲା ଜଜଙ୍କୁ ଜଣେଇଛୁ, ତାଙ୍କୁ ଲିଖିତ ଆକାରରେ ଦେଇଛୁ, ଆମ ରିଜଲ୍ୟୁସନ୍ କପି ମଧ୍ୟ ଦେଇଛୁ। କିନ୍ତୁ ଦୁଃଖର କଥା, ଆମର ସମସ୍ତ ରିଜଲ୍ୟୁସନ୍କୁ ସେ ବେଖାତିର କରିକି ସେ କ'ଣ କରୁଛନ୍ତି ନା ଆଡ଼ଭାନ୍ସ ଅର୍ଡ଼ର କରୁଛନ୍ତି, ୱାରେଣ୍ଟ କରୁଛନ୍ତି, ସିଭିଲ୍ କେସ୍ରେ ସୁଟ୍ ଡିସମିସ୍ କରୁଛନ୍ତି, ମିସ୍ କେସ୍ ଡିସମିସ୍ କରୁଛନ୍ତି, NBW criminal କେସ୍ରେ NBW issue କରୁଛନ୍ତି। ତେଣୁ ଆମର ଗତ 15 ତାରିଖ 15/4ରେ ସାଧାରଣ ପରିଷଦ ସିନିୟର ଲୟାର୍ସ ମଧ୍ୟ ପ୍ରେଜେଣ୍ଟ ଥିଲେ ବୈଠକରେ। ସେଥିରେ ନିଷ୍ପତ୍ତି ହେଲା ଯେ ଆମେ ପୁଣି ତାଙ୍କୁ ଲେଖିକି ଦେଲୁ ଯେ କୌଣସି ଆଡ଼ଭାନ୍ସ ଅର୍ଡ଼ର ଆଟଲିଷ୍ଟ ନ କରିବା ପାଇଁ, କିନ୍ତୁ ସେଟା ମଧ୍ୟ ସେ ଶୁଣିଲେ ନାହିଁ। ପୁଣି ଗତ 23 ତାରିଖ ଦିନ ପୁଣି ଗୋଟେ ଜରୁରୀକାଳୀନ ସାଧାରଣ ପରିଷଦ ବୈଠକ ବସିଲା। ସେଥିରେ ଆମେ ତାଙ୍କୁ ଲେଖିକି ଦେଲୁ ଏବଂ ସେଥିରେ ମଧ୍ୟ ଅଲ୍ଟିମେଟମ୍ ଦେଇଥିଲୁ ଯେ ଯଦି ଫର୍ଦର କୌଣସି ଆଡ଼ଭାନ୍ସ ଅର୍ଡ଼ର ହୁଏ ବା କୋଅର୍ସିଭ୍ ଷ୍ଟେପ୍ ନିଅନ୍ତି, ତାହେଲେ ଆମେ କୌଣସି ଗୋଟେ ଚରମ ପଦକ୍ଷେପ ନେବୁ।
ବାଲେଶ୍ୱର ଜିଲ୍ଲାରୁ ରଘୁନାଥ ନାୟକଙ୍କ ରିପୋର୍ଟ, ଭାରତ ନ୍ୟୁଜ୍। ଅଧିକ ଖବର ଜାଣିବା ପାଇଁ ଭାରତ ନ୍ୟୁଜ୍.ଇନ୍ରେ ଲଗ୍ଇନ୍ କରନ୍ତୁ।